ଆଜି କୋଟପାଡ଼ ବିଧାନସଭାର ଶଶାହାଣ୍ଡି ମଣ୍ଡଳରେ ମଣ୍ଡଳର ସଭାପତି ଜି ରାଜା ରାଓଙ୍କ ନେତୃତ୍ୱରେ ଭାରତର ରାଜନୀତିରେ ସର୍ବମାନ୍ୟ ରାଷ୍ଟ୍ରବାଦୀ ନେତା, ରାଷ୍ଟ୍ରପୁରୁଷ, ସୁବକ୍ତା, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରଦ୍ଧେୟ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଶଶାହାଣ୍ଡି ମଣ୍ଡଳର ସଭାପତି ଜି ରାଜା ରାଓ, ମଣ୍ଡଳ ସାଧାରଣ ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା ସହିତ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶଶାହାଣ୍ଡି ମଣ୍ଡଳର ସମସ୍ତ ପଞ୍ଚାୟତରେ ମଧ୍ୟ ଅଟଳବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ଓ କୃତିତ୍ୱ ଉପରେ ଚର୍ଚ୍ଚା ମଧ୍ୟ କରିଥିଲେ।
ଭାରତର ରାଜନୀତିରେ ସର୍ବମାନ୍ୟ ରାଷ୍ଟ୍ରବାଦୀ ନେତା, ଆମର ସୁବକ୍ତା, ରାଷ୍ଟ୍ରପୁରୁଷ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଜୀଙ୍କ ଆଜି ହେଉଛି ଆମର ଜନ୍ମଦିନ ଥିଲା, ଯାହାକି ଆମେ ପ୍ରତ୍ୟେକ ବର୍ଷ ସୁଶାସନ ଦିବସ ରୂପେ ଆମେ ପାଳନ କରି ଆସୁଅଛୁ। ଆମେ ସମସ୍ତେ ହେଉଛୁ ଆମର କୋଟପାଡ଼ ବିଧାନସଭା ଶଶାଣ୍ଡି ମଣ୍ଡଳର ଅନ୍ତର୍ଗତ ବିଜାପୁର ଠାରେ ଆଜି ଆମେ ଏହି ସୁଶାସନ ଦିବସ ପାଳନ କରିଅଛୁ। ଯିଏକି ତିନି ତିନି ଥର ଆମର ପ୍ରଧାନମନ୍ତ୍ରୀ ଥିଲେ, ତତ୍ସହିତ ସେ ହେଉଛନ୍ତି ପ୍ରଥମ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି USA ଯାଇକିନା ଆମର ହିନ୍ଦୀରେ ଭାଷଣ ଦେଇଥିଲେ। ତାଙ୍କର ନେତୃତ୍ୱରେ ସମଗ୍ର ଦେଶବାସୀ ଆଜି ମଧ୍ୟ ତାଙ୍କୁ ମନେ ରଖିଛନ୍ତି। ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ସବୁ ବର୍ଷ ସୁଶାସନ ଦିବସ ପାଳନ କରିଅଛୁ। 2014 ମସିହା ଠାରୁ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆସିବା ପରଠାରୁ ଆମେ ଆଜି ପର୍ଯ୍ୟନ୍ତ ଏହି ଦିବସଟି ପାଳନ କରି ଆସୁଅଛୁ। ଧନ୍ୟବାଦ।
ବୋରିଗୁମା ବ୍ଲକରୁ ରାମଚରଣ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।